ନମସ୍କାର, ମୁଁ ବୁଦ୍ଧାଦିତ୍ୟ ମହାନ୍ତି। ମୁଁ ସଦାବେଳେ ଫେସବୁକ୍ ଇତ୍ୟାଦି ଇଣ୍ଟରଭ୍ୟୁଜରେ ସବୁବେଳେ ଆମ ଭାରତ ସଂସ୍କୃତି, ଆମ ସନାତନୀ, ଆମ ହିନ୍ଦୁ ଧର୍ମ, ଆମ ମହାନ ଦେଶ ବିଷୟରେ କହି ଆସିଛି। ଆଜି ମୋତେ ଦାୟିତ୍ୱ ହିସାବରେ ଲାଗୁଛି ଯେ ଏଭଳିଆ ଭିଡ଼ିଓ କରି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଆପଣମାନେ ଯଦି ଭାଇରାଲ କରିବେ, ବହୁତ ଭଲ ହୁଅନ୍ତା। ମୁଁ କିଛି ସମୟ ଆଗରୁ ଛାବା ଫିଲ୍ମ ଦେଖିକି ଆସିଲି। କିଛି ସମୟ ନାହିଁ, ମୁଁ ଦେଖିକି ଆସିଛି ଫିଲ୍ମ 3:30 ବେଳୁ, ଏପର୍ଯ୍ୟନ୍ତ ବାଜିଲାଣି 7:30 ରାତି। ମୋ ଲୁହ ଏପର୍ଯ୍ୟନ୍ତ କମି ନାହିଁ। ଆମର ଇତିହାସର ପୁସ୍ତକରେ, ଆମ ସ୍କୁଲ ସିଲାବସରେ, ମୁଁ ଗୋଟେ ହିଷ୍ଟ୍ରି ଷ୍ଟୁଡେଣ୍ଟ ଥିଲି, ସମ୍ଭାଜୀ ମହାରାଜଙ୍କର ଏତିକି ମାତ୍ର ଦୁଇ ଚାରିଟା ଲାଇନ୍ ଥିବ। ଛତ୍ରପତି ଶିବାଜୀ ମହାରାଜଙ୍କ ବିଷୟରେ ଗୋଟେ ଦୁଇଟା ଚାପ୍ଟର ଥିବ, କିନ୍ତୁ ମୁଘଲ୍ସଙ୍କ ବିଷୟରେ ତାଙ୍କୁ ଗ୍ଲୋରିଫାଏ କରାଯାଇଛି। କିନ୍ତୁ ତାଙ୍କର କ୍ରୁରତା, ତାଙ୍କ ବ୍ରୁଟାଲିଟି, ତାଙ୍କର ଅତ୍ୟାଚାର, ତାଙ୍କର ଅମଣିଷତାର ସୀମା ଯେଉଁଟା ନଥିଲା, ସେଇଟା କଦାପି ଦେଖାହେଇନି। ଦିଲ୍ଲୀରେ ଔରଙ୍ଗଜେବ ରୋଡ ଥିଲା, ଭାବନ୍ତୁ, ଯିଏ ଜାଜିଆ ଟ୍ୟାକ୍ସ କରି ସାରା ଦେଶ, ସାରା ହିନ୍ଦୁ, ଗୋଟାଏ ଦିନରେ ତାଙ୍କର ଟାର୍ଗେଟ ଥିଲା ଯେ 10,000 ହିନ୍ଦୁଙ୍କର ହତ୍ୟା କରିବେ। ଆଉ ତାଙ୍କ ଭିତରୁ ଗୋଟେ ସିଂହ ଛାବା, ଛାବା ମାନେ ସିଂହର ଛୁଆ। ମୁଁ ଅନୁରୋଧ କରିବି, ଆଜିକା ସମୟରେ ଯେତେବେଳେ ଆପଣମାନେ ଭଲଗର ଷ୍ଟାଣ୍ଡଅପ୍ କମେଡ଼ିର ସବସ୍କ୍ରାଇବର୍ସ, ଆଜିକା ଯୁବାପିଢ଼ି ଲକ୍ଷେ ଲକ୍ଷେ, 80 ଲକ୍ଷ, କୋଟି କୋଟି ଫଲୋଅର୍ସ ତାଙ୍କର, ଯେଉଁଥିରେ ଡାର୍କ ୱେବ୍ ସିରିଜରେ ଭାୟୋଲେନ୍ସ ଆଉ ଭଲଗାରିଟିକୁ ଗ୍ଲୋରିଫାଏ କରାଯାଉଛି, ଆମେରିକାନାଇଜଡ ଆକ୍ସେଣ୍ଟରେ ଯୁବାପିଢ଼ି କଥା ହେଉଛନ୍ତି, ରିଲ୍ସରେ କେଉଁ ଭଳିଆ ଭଲଗର ନୃତ୍ୟ ହେଉଛି, ଯେଉଁମାନେ କରୁଛନ୍ତି, ଯେଉଁ ଝିଅମାନେ, ତାଙ୍କ ବିଷୟରେ କହୁଛି, ଯେଉଁ ଜେନେରେସନ୍, ସମସ୍ତଙ୍କ ବିଷୟରେ ନାହିଁ। ନିଜର ଦାୟିତ୍ୱ ହିସାବରେ, ନିଜ କର୍ତ୍ତବ୍ୟ ହିସାବରେ, ଗୋଟେ ଭାରତୀୟ ହିସାବରେ, ଗୋଟାଏ ମଣିଷ ହିସାବରେ, ଗୋଟେ ସନାତନୀ ହିସାବରେ, ଗୋଟେ ସ୍ୱାଧୀନ ଭାରତ ହିସାବରେ, ଭାରତୀୟ ହିସାବରେ, ଆମମାନେ ଯେଉଁ ଆମର ଆଜିର ସ୍ୱରାଜ, ଆମ ଫ୍ରିଡମ୍, ରାଇଟ୍ ଟୁ ଏକ୍ସପ୍ରେସନ୍ ନାଁରେ ଏତେ କଥା ହେଉଛୁ, ତା ଗରିମା ବଢ଼ାଇବାକୁ ସ୍କୁଲ୍ସ, କଲେଜେସ୍, ଷ୍ଟୁଡେଣ୍ଟସ୍, ଫ୍ୟାମିଲିଜ୍ ଯାଇକି ଛାବା ଦେଖନ୍ତୁ। Specially last half an hour ଯେଉଁ ଟର୍ଚର ଦେଖାହେଇଛି ସମ୍ଭାଜୀ ମହାରାଜଙ୍କର, ମୁଁ କାହାଣୀ କହିବାକୁ ଚାହୁଁନି। ମାତ୍ର 3 ଦିନ ଦେଖାହେଇଛି ଫିଲ୍ମରେ, ବଟ୍ ଆପଣମାନେ ଯଦି ହିଷ୍ଟ୍ରି ଦେଖିବେ, ମୋର ମନେ ଅଛି 40 ଦିନ, 40 ଦିନ ସମ୍ଭାଜୀ ମହାରାଜ ତାଙ୍କ ନଖ ଟଣା ହେଇଛି, ତାଙ୍କ ଚମଡ଼ା ପିଲ୍ କରାହେଇଛି, ତାଙ୍କୁ କାଟି କାଟି ଫୋପାଡ଼ିଥିଲେ ଯେ ଯିଏ ତାଙ୍କର ଅନ୍ତିମ ସଂସ୍କାର ବି କରିବ ତାକୁ ଆମେ ମାରିଦେବୁ। ଜାଣିଛୁ, ତାକୁ ନଦୀ ପାଖରେ ଟିକି ଟିକି କରି ଫୋପାଡ଼ି ଦେଇଥିଲେ ଔରଙ୍ଗଜେବ ଆଉ ତାଙ୍କର ସୋଲଜର୍ସ ମାନେ। ନମନ ସମ୍ଭାଜୀ ମହାରାଜକୁ, ନମନ Dinesh Vijan of Maddock Films, Naman Lakshman Utekar, the DOP. Thank you, Akshay Khanna, for portraying the brutality of Aurangzeb. And ସତରେ ଛାବା, ସତରେ କୋଉ ବାପା ମାଙ୍କ ସୁପୁତ୍ର ଭିକି କୌଶଲ, ଭର୍ସାଟାଲିଟି ଯେ ରାଜି, ଉରି ଇତ୍ୟାଦି, ସଞ୍ଜୁ, ବ୍ୟାଡ୍ ନ୍ୟୁଜ୍ ବି କରିଛି, ସେମାନଙ୍କୁ ନମନ। ଆଜିର ଯୁବାପିଢ଼ି, ଆଜିର ମିଡ଼ିଆ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖୁଥିବେ, ଲାଷ୍ଟ 30 ମିନିଟ୍ କିଭଳି ଲୋକଙ୍କୁ ହୃଦୟ ବିଦାରକ କରି କରିଦେଇଛି। ମୁଁ ଭାବିଥିଲି the best costume drama till now was Baahubali, but ୟାର last 30 minutes has crossed everything. ଜୟ କୋଣାର୍କ, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଯେମିତିରେ ଦେଖିବେ ଛାବା।